କରୋନା ସ୍ଥିତି, ଭିତ୍ତିଭୂମି, ଭବିଷ୍ୟତ ଯୋଜନା ସମ୍ପର୍କରେ ଅନୁଧ୍ୟାନ ପାଇଁ ଓଡ଼ିଶାକୁ ଆସିଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। ଗତକାଲି ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରି ପ୍ରାଥମିକ ତଥ୍ୟ ହାସଲ କରିଥିଲେ ଟିମ୍। ଆଜି ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କରିବ ବିଶେଷଜ୍ଞ ଦଳ। କରୋନାର ପ୍ରଥମ ଲହରକୁ ସଫଳତାର ସହ ମୁକାବିଲା କରିବା ପରେ ଦ୍ୱିତୀୟ ଲହରର ଚେନ୍କୁ ରୋକିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଓଡ଼ିଶା। ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟ ସହ ଟିକାକରଣକୁ ଫୋକସ୍ କରି କରୋନା ଚେନ୍କୁ ରୋକିବାରେ ସଫଳତା ପାଇଛି ରାଜ୍ୟ। ବର୍ତ୍ତମାନ କରୋନା ସ୍ଥିତି, ଭିତ୍ତିଭୂମି, ଭବିଷ୍ୟତ ଯୋଜନା ଓ ଟିକାକରଣ କିପରି ଚାଲିଛି ତାହା ଅନୁଧ୍ୟାନ ପାଇଁ ଓଡ଼ିଶା ଆସିଛି କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଟିମ୍ର ମୁଖ୍ୟ ଶିବାନୀ ଦତ୍ତ ଓ ପ୍ରଶାନ୍ତ ରାଘବ ମହାପାତ୍ର ସ୍ୱାସ୍ଥ୍ୟ ବିଭାଗ ସହ ପ୍ରାଥମିକ ଆଲୋଚନା କରିଛନ୍ତି। ଯେଉଁସବୁ ଜିଲ୍ଲାରେ କରୋନା ସଂକ୍ରମଣ କମୁନାହିଁ, ସେସବୁ ଜିଲ୍ଲାର ସ୍ଥିତି ସମ୍ପର୍କରେ ବି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ କେନ୍ଦ୍ରୀୟ ଟିମ୍ ଗତକାଲି ଆଲୋଚନା କରିଥିଲେ। ଓଡ଼ିଶାରେ 7 ଦିନ ରହିବା ସହ ବିଭିନ୍ନ ଜିଲ୍ଲା ବୁଲି ଅନୁଧ୍ୟାନ କରିବେ ଟିମ୍ ସଦସ୍ୟ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସରକାରଙ୍କ ସହ ବୈଠକ କରି ରିପୋର୍ଟ ଦେବେ।